ସାଉଟା ଏଇଠି ଅଛି ରେ।
ସାରେ ଚାଟେ କି ମିଠା।
ହଁ,
ଚାଟେ।
କଣ ରେ?
ଆମ୍ବ ଗଛ ମୂଳେ ବଇଥିଲି, ବୁଝିଲ, ଉପର ଆଡୁ ସଁ ସଁ ପବନ ହେଲା, ରଜ ରଜ କରି ଗୋଟା ଗୋଟା ଆମ୍ବ ଯାକ ପଡିଲା।
ହଁ ହଁ ହଁ, କଣ?
ରଜ ରଜ ଗୋଟା ଗୋଟା ଆମ୍ବ ଯାକ ପଡିଲା, କି ମିଠା ବେଲେ।
ହଁ, ଏବେ ଏଇ ସେଥିପାଇଁ ଆଗକାଳେ କଣ କରୁତେ ଜାଣିଛୁ? ଗୌଡ଼ ଗୁଡାକ ମୂର୍ଖ, ଗୌଡ଼ ଗୁଡାକ ମୂର୍ଖ ବୋଲି କହୁଛନ୍ତି ରେ।
କିଏ? କଣ ପାଇଁ ମୂର୍ଖ?
ହଁ, ଶଳା ସେଗୁଡା ତୁ ଆମର ଭାବୁଛୁ ନାଇଁ ରେ।
କଣ ପାଇଁ ମୂର୍ଖ? ହଁ,
ଏ ମୂର୍ଖ ପିଲା, ତୋର ମାଇକିନା ଆସିଛି।
ହଉ, ମୋ ମାଇକିନା ଆସ।
ହଁ,
ମୋର ତ ବିପାଇନି, ମୋର ତ ପିଲା ଛୁଆ ମାଇକିନା କେନ ବଡ ଜଙ୍ଗଲ ଆଡୁ କୁଆଡେ ମୋ ମାଇକିନା
ଏଇ ଶଳା ଭିପାଇନି ବୋଲଛୁ, ଘଟଣା ନେ ଘଟଣା ନେ ଘଟଣା ନେ କାହାକୁ ଡାକୁଛୁ ରେ?
ଡାକିଛି ଟିକେ, ମୋର ତ ମନ ପଡୁନି ଆଉ।
ହଁ, ମନ ପଡୁନି ତୋ ମାଇକିନା ଆସିଛି ଦେଖେ।
ନାଇଁ ରେ, ଆଇଛି।
ହଁ, ତୋ ମାଇକିନା ଆସିଛି, ଆଉ ଥରେ ଟିକେ ସାଥିରେ ଏଇଠି ଦେଖେ।
କୋଉଠି? କିଏ ଶୋଇଛି ରେ?
କଳା ପାଟ ଦେବି ବୋଲି ତୁ କହିଥିଲୁ, ନକଲି ଜେନା କେବେ ତା ସହିତ।
ମୋର ତୁଣ୍ଡେ କାହାଳି, ତୁ ଯାଇଥିଲୁ କାଲି ପୁଣି କଙ୍କଡ଼ା କାଳି। ଝୁଲି ଝୁଲି ଆସୁଅଛୁ ତୁ ଝୁଲି ଝୁଲି, ତୁ ଝୁଲି ଝୁଲି ଆସୁ।
ତତେ କି ମା ପୁରାଇଛି ଦେବିଲ, ସବୁ ପାଣି ଦେବିଲ, କାଳି ଗୁଡିଆ ଦେବିଲ, ଗୁଡିଆ ଦେବିଲ।
ଭଙ୍ଗାନିଆ ପେଡ଼ି ମୋର ତୁଣ୍ଡେ କାହାଳି, ଆଉ ଭଙ୍ଗାନିଆ ପେଡ଼ି ମୋର ତୁଣ୍ଡେ କାହାଳି, ଭଙ୍ଗାନିଆ ପେଡ଼ି ମୋର ତୁଣ୍ଡେ କାହାଳି। ତୁ ଯାଇଥିଲୁ କଙ୍କଡ଼ା କାଳି ଲୋ ଦୁର୍ଗା, ତୁ ଯାଇଥିଲୁ କଙ୍କଡ଼ା କାଳି।
ତାହେଲେ ମା ଯା ସାଗରେ ତାକୁ ଝାଡ଼।
ଶୁଣ, ତୁ କିଛି ଭୟ କରନା।
ନାଇଁ।
ଏ ଆସିଛି କଣ ମତେ ଭଲ ଜଣା।
ହଁ, ପଚାରି।
ଝଡ଼ା ଫୁଙ୍କା ସବୁ ଜଣା।
ତ ଜାଣିଛନ୍ତି?
ହଁ, ଗୋଟେ କାମ କରେ, ତୁ ଦଣ୍ଡା ହେଇକି ଶୁଅ।
ପଚାରି ଜାଣିଥିବେ ଟିକେ। ହଉ। ମୁଁ ଦଣ୍ଡା ହେଇ ଶୋଇବି।
ଝାଡ଼ି ଦେବି।
ମୁଁ ଯାଇ ଦଣ୍ଡା ଏ କି ମା ପୁରାଇଛ?
ତୁ କୁହ। କୁହ, ତୁ କୁହ।
ଦୋକାନୀ ଆଇଛନ୍ତି, ସେକାନି ପଳା।
ଏ ମା, ମା,
କୋରେ
ମା, ଶାନ୍ତି ହେଇଯା, ଶାନ୍ତ ଶାନ୍ତି ହେଇଯା ମା।
ମନା ବୁଲିଯିବରେ।
କୋରେ କୋରେ
ଏ ମା,
ମାଇକି ତାକୁ ଠାକୁରାଣୀ ମହାପ୍ରଭୁ କଣ
ଏ ଗୋଟେ ଥର ଦେଖିଲୁ।
ହ୍ୟାଲୋ, ତୁଇ ଲୋ।
କିସ ହେଲା ବା?
ତୋ ଦିହରେ କିଏ ଅପରେସନ ହେଇଥିଲା?
ନା, କିଏ ଜଣା ହେଇଥିଲା?
କିଏ ତୋ ଦିହରେ କିଏ ଅପରେସନ ହେଇଥିଲା?
ମୁଁ କି ଜାଣିନି, ଗୁଡ଼ କାଟୁଛି ବା।
ତୋ ଗୋଡ଼ କାଟୁଛି?
ହଁ।
ଆଉ ମୁଣ୍ଡ ଲଗା।
ମୁଁ କାଣ ମୁଣ୍ଡ ଲଗେଇ ଭୟଟା କାଣ ହେଇଛି? ଆଉ ଶିଖିତ ନାହିଁ।
ନାଇଁ, ଆଉ କରେ ତୋରେ ଗାଈ ଚରେଇ ଚରେଇ ଭୂକମ୍ପ ଆସିଲା ମରିଲେନି, ତାକୁ ଟିକେ ହେଲେ କାଣ୍ଡ ଜ୍ଞାନ ନାହିଁ ଲୋ।
ହଁ, ସତେ କି?
ନା।
ଏ ସାହୁକାର ଝୁଲୁଛି ନା ହଲୁଛି ବା?
ଦେଖୁନୁ ଲୋ କଣ ହଉଛି ତାଙ୍କ।
ଏ ତା ଘଟଣା ଦେଖା।
ଏ ଘୁଟୁକା ଦେବ ଖାଇ।
ଆସ ଗୋ, ଖାଇବ।
ଠିକ ମା ମାଉସୀ
ଆରେ ବଣିକି ମୋ ମା ଭଉଣୀ କିଏ କଲାଣି ତତେ?
ଆମେ ଏଠି ଆଉ କଣ ବୋଲି କହୁଛି।
ଏ ବେଲେ କଣ କହିଲୁ ତାକୁ?
ହଁ। ମୁଁ କହିଲି କି ଆସ ଗୋ ଖାଇବ ବେଲେ ଆମର ବ୍ରହ୍ମପୁର ଠାକୁରାଣୀ ଯାତ୍ରା ଚାଲିଛି, ମା କାଳୀ ଦଣ୍ଡ ବଇଥିଲେ, କାଲି ମେଘ ଉଚ୍ଚା ହେଲା। ମୋ ଭଉଣୀକି, ମୋ ପୁଲାକୁ, ମୋ ପୁତୁରା ଜୋଇଁ ସମସ୍ତଙ୍କୁ ଡାକିଥିଲି।
ହଁ,
ଆଉ ତାଙ୍କ ଆଗରେ ଆଙ୍କୁ ଇନସଲ୍ଟ କରି ନା ବେଜତ କରି ଆଙ୍କୁ ଆସ ଗୋ ଖାଇବ କିଛି ଡାକି।
ଏ ତୋରା ଗେଲ୍ଲାରେ ଡାକିଲେ ଆସ କଣ ଖାଇବୁ
ହଉ, ଏଇ ଡାକିଲି ଲୋ।
ଆଉ
ତୁ ବେଇକିଆ ମୋ ଘାଟକୁ ଯିବି କନେଇର ମାଲ, ମୋ ବେଳ ବୁଡ଼ି ଗଲେ ଗାଈ ବାନ୍ଧିବି କନେଇର ମାଲ।
ଆଣିଛି କଟରେ।
ଖାଇବ ଆସ କନାଇର ବାପ, ତୁମେ ଦାଣ୍ଡରେ କି ପାଇ କରିଛ ବାଟ କନାଇର ବାପ।
ଆଉ ପେଟ ଯାଏ ପିଠି ଲାଗିଲାଣି, ଖାଇବାକୁ ଦେ ଲୋ।
ଆସ ଗୋ।
ହ୍ୟାଲୋ, ଦାନ୍ତ କାଠି ପାଣି କାଇଁ ଲୋ ଭଉଣୀ?
ଏଠି ବା ତମ ପାଇଁ ଆଣିଛି କେତେ ସୁନ୍ଦରିଆ।
ହ୍ୟାଲୋ, କି ଦାନ୍ତ କାଠି ଟପ ଟପ ପାଣି ତ ମା ମାଉସୀ ମତେ ଘଷା
ଏଇଟା ମୁତିଲି।
ମୋ ଉପରେ କଣ କରୁଛୁ ରେ?
ପେଣ୍ଟି ମୁତି ଯାଉଛି, ଘଷେଇଲି କହୁଛି। ହଁ।
ଏ ପିଲା, କଣ ଏଇଟା?
ଏଇଟା ମୁତିଲି ଦାନ୍ତ କାଟା ବା, ତମେ ଜାଣିନ? ମୁତିଲି ଦାନ୍ତ କାଟା ପାଣିରେ ବତୁରେଇକି ଆଣିଛି। ମୋ ଭଉଣୀ ତାର ଦାନ୍ତ କମଜୋର ହେଇଯାଇଛି ତ ସେଥିପାଇଁ ଆଣିଛି ଆଉ।
ହ୍ୟାଲୋ, ଏଇଟା ହଉଛି ମୁତୁଲି ଦାନ୍ତକାଠି, ପାଣିରେ ବତୁରେଇଛନ୍ତି, ସେଥିପାଇଁ ପାଣି ପଡୁଛି।
ଓ, ମୁତିଲି ଦାନ୍ତ କାଠିଟା କି? ଆଜି ସେଇଟା କହୁଥିଲେ। ମୁଁ ମୁତିଲି, ମତେ କହିଲେ ମୁଁ ମୁତିଲି ଯାଉଛି, ତୁ ଘଷେଇଲି କହୁଛି।
ନାଇଁ, ତୁ ଆଉ କଣ ଭାବିଥିଲୁ କି?
ହ୍ୟାଲୋ, ଏଠି ଛେଚି ଛେଚି।
ଆଉ ଛେଚିଦେବି 1 + 1 + 1।
ତମ ବାବୁ ଟୁରୁଲା ସେତେ ଆଇ କହୁଛୁ ଦେଲ
ନିଅ ବା।
କି ଛେଚା ଛେଚିଲୁ। ଆଜି ଲାଷ୍ଟ ହେଇଲା, ଆଜି 2 ଦିନ ଲାଷ୍ଟ ହେଲା, ବୁଝିଲୁ?
କିଏ ଛେଚିବି? ଘଷି ପକାଏ।
ପୁରା ପେରେ ପେରେ ହେଇଯାଇଛି, ଘଷି ଦେବି ଆଉ 2 ଦିନ ଗୋଟେ ଛାଡ଼ି ଦେଇକି ଆଉ।
ଘଷି ପକା, ଘଷି ପକା।
ହ୍ୟାଲୋ,
ଏଇଟା ବାରିଆଡ଼େ ଖତ କଦାରି।
ଏଇଠି ଆରେ ତୋତେ ମାଡ଼ ଲାଗିବା ଦରକାର।
କିଏ
ଶଳା ଘଡ଼ି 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 ମୋ ଉପରେ କଣ କରୁଛୁ ରେ?
ତମେ ବାରିଆଡ଼େ କଣ କରୁଛ?
ଆଇବା ବାରିଆଡ଼େ ରହିକି ତମ ଭଉଣୀ ଶାଢ଼ୀକି ଛାର କରୁଛନ୍ତି।
କଣ ମାଇକିନାକୁ ମୋ ଶାଢୀ ଠାର କଥା ଦେଖିଛ ନା? ଗୌରୀ ଆଖିଟା ବସେଇ ବସେଇ ଯାଇକି ଧାଡ଼ି।
ଏଇ,
ଓ ନାଇଁରେ, ଧୁଳି ଯାଉଛି।
ଶୁଣୁ, ମୁଁ ଠାର କରିବା ଦରକାର ନାହିଁ, ସେମାନେ ମତେ ଦେଖିକିନି ଡାକୁଛନ୍ତି।
ଓ ହଁ, କଣ ତତେ ତିନି ତିନିଟା ଦେଲି ତ ସମ୍ଭାଳି ପାରିଲୁନି, ଆହୁରି ଗୋଟେ କରିକି କହୁଛୁ ବୋଇଲ?
ଆଉ ଏମିତି ବୁଢା ଲୋକଟା ଦେଖିକି ସମ୍ଭାଳି ପାରୁନି ଆଉ।
ବୁଝିଲା ସାଙ୍ଗରେ ମୋର ତିନିଟା ଶୁଣିବେ, ଦିଟା ପିଟୁ ଗୋଟେ ରାମ, ବୁଝିଲ? ଆଉ ତିନି ତିନିଟା ମୋ ଶଳୁ, ତାକୁ ଯଦି ମିଶେଇ ଚାରିଟା ଶଳୁ ହବ।
ବୁଝିଲେ ବା?
ଆଉ
କହୁଛନ୍ତି ଘର ଆଡ଼େ ଆସ, ତମେ ଲୁଣିଆ ମୁଁ ଚଢି ଦିଟା କଇଁଆ କାଢିଆ ଖାଇବା।
କଣ ଆମ ପିଲାମାନଙ୍କୁ ମୁହାଁ ମୁହିଁ କଣ କହୁଛୁ?
ନାଇଁ ରେ, ମୁଁ ତୋତେ କହିବିନି ଭାବୁଥିଲି, ସେମାନେ ଯେତେବେଳେ ହାତ ପକେଇଦେଲେ ତୋତେ ମୁଁ କହୁଛି ଶୁଣୁ, ମୁଁ ମହାପ୍ରଭୁ ଗ୍ରାମରେ ଥିଲି, ବୁଝିଲୁ?
ଓ କଣ? ହଁ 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 ହଁ,
ଏମାନେ ସିଆଡ଼େ କୁଆଡ଼େ ଯାଉଥିଲେ, ବୁଝିଲୁ?
ଆଚ୍ଛା, ହଁ
ସେମାନେ ସେ ଗଛ ପାଖରେ ଠିଆ ହେଇଥିଲେ।
ହଁ,
ମୁଁ ଯାଉଛି ମହାପ୍ରଭୁ ପୂଜା କରୁଛି।
ତମେ ତାଙ୍କ
ସେମାନେ କଣ କହିଲେ ଜାଣିଛ?
କଣ କହିଲେ?
ଆଜ୍ଞା ସାଉକାରେ ସାଉକାରେ ଡାକିଲେ,
ସାଉକାର ସାଉକାର ଡାକିଲେ, ବେଷ୍ଟିକିରେ ଡାକିଲେ, କଣ କହିଲେ?
ଡାକିଲେ ରେ, ଡାକିକି କଣ କହିଲେ ଜାଣିଛ? କହିଲେ ସାଉକାରେ ଆମ୍ବ ଗୁଡ଼ାକ ଅଛି,
ଆମ୍ବ, ହଁ ହଁ, ଆମ୍ବ ଅଛି।
ଆଉ ଟିକେ ଆମ୍ବ ହାତ ପକେଇଲେ କଣ ହେଲା?
ହାତ